ଫସଲ ବୀମା ଦାବି ନେଇ କରୁଆମୁଣ୍ଡା ଚାଷୀ ମାନଙ୍କ ର ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ ଅନ୍ତର୍ଗତ କରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଚାଷୀମାନେ ଶୀଘ୍ର ଖରିଫ ଧାନ ବୀମା ରାଶି 2019ର ଦିଆଯାଉ ଦାବି ନେଇ ସରଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଚାଷୀ ରାସ୍ତାରୋକ ସମୟରେ କଣ୍ଟାବାଞ୍ଛି ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ କାଣ୍ଡଲକର ଓ ହୀରା ଖାଲକେ ଉପସ୍ଥିତ ଥିଲେ।
ଯାଇକରି ତହସିଲଦାର ମହୋଦୟକୁ ଭେଟିଥିଲୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ତାପରେ ଯାଇକରି ଜିଲ୍ଲାପାଳ ଅଫିସରେ ମଧ୍ୟ ଆମେ ଆମର ଅନୁମତି ଜଣାଇଥିଲୁ। ଆମେ ଜଣାଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ପଦକ୍ଷେପ ନିଆ ନେଇଗଲା। ମୋର ଗୋଟେ କଥା କି ଯେତେବେଳେ କଞ୍ଚା ଧାନ ଅମଳ କରାଗଲା, କଞ୍ଚା ଧାନ ସମୟରେ ସମ୍ପୂର୍ଣ୍ଣ ଧାନକୁ ଓଜନ କଲେ, ଫଳ ଧାନ ଆଉ ତାର ଗଛ ମିଶେଇକରି 12 କିଲୋ 60 ଗ୍ରାମ ଟୋଟାଲ ହେଇଥିଲା। ତାରୁ ଧାନକୁ ଆଉ ଗଛକୁ ଅଲଗା କରିଦିଆଗଲା। ଧାନ ହେଇଛି, ତାର ଗଛର ଓଜନ ହେଲା 2 କିଲୋ 40 ଗ୍ରାମ, ଆଉ ଧାନ ହେଇଛେ ଟୋଟାଲ 12 ଗ୍ରାମ 200।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।